ତ ରାଜ୍ୟର ଉପକୂଳରେ ବଢୁଛି ପାରଦ। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। କଟକ ସହରରେ ଦିନର ତାପମାତ୍ରା 38ରୁ 39 ଡିଗ୍ରୀ ରହୁଥିବାରୁ ବଜାରଘାଟ ସୁନସାନ ହୋଇପଡୁଛି। ସମ୍ଭାବ୍ୟ ଅଂଶୁଘାତର ମୁକାବିଲା ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। ସହରର ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିବାକୁ ଦାବି କରିଛନ୍ତି ସହରବାସୀ। ଅତି ଜରୁରୀ କାମ ନଥିଲେ ଦିନ 11ଟା ପରେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ। ସେପଟେ ବାଲେଶ୍ୱର ସହରରେ ତାପମାତ୍ରା ପାଖାପାଖି 40 ଡିଗ୍ରୀ ରହୁଛି। ପ୍ରଚଣ୍ଡ ଖରାରେ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପଥଚାରୀ। ବିଭିନ୍ନ ଥଣ୍ଡା ଓ ପାନୀୟ ଦୋକାନରେ ଲାଗୁଛି ଲୋକଙ୍କ ଭିଡ଼। ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ପଦକ୍ଷେପ ନିଆଯାଉଛି। ସେହିପରି ଇସ୍ପାତ ନଗରୀ ରାଉରକେଲା ସହରରେ ଦିନକୁ ଦିନ ତାତି ବଢ଼ୁଛି। ସହରରେ ଦିନବେଳା ପାରଦ 40 ଡିଗ୍ରୀ ଉପରେ ରହୁଛି। ତାତିରେ ହନ୍ତସନ୍ତ ହେଉଛନ୍ତି ରାଉରକେଲାବାସୀ। ଖରା ଦାଉରୁ ଆଶ୍ୱସ୍ତି ପାଇଁ ବିଭିନ୍ନ ଛକରେ ହୋଇଛି ଜଳଛତ୍ରର ବ୍ୟବସ୍ଥା। ଏଥିସହିତ ପଇଡ଼ ଦୋକାନ, ସରବତ, ଲସି ଦୋକାନରେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ସେହିପରି ସୁବର୍ଣ୍ଣପୁରରେ ତାତି ଛୁଇଁଲାଣି 44 ଡିଗ୍ରୀ। ସକାଳ 9ଟା ପରେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ପାନୀୟ ଜଳ ସମସ୍ୟା ଲୋକଙ୍କର ଦୁଃଖକୁ ଦ୍ୱିଗୁଣିତ କରିଛି। ଦୋକାନ ବଜାର, ରାସ୍ତାଘାଟ ଦିନ 10ଟା ପରେ ଖାଁ ଖାଁ। ଲୋକମାନେ ଅତି ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରୁନାହାନ୍ତି। କେବଳ ମଣିଷ ନୁହେଁ, ପଶୁପକ୍ଷୀ ବି ଖରା ଦାଉରୁ ରକ୍ଷା ପାଇବା ପାଇଁ ପାଣି ଉପରେ ଭରସା କରୁଛନ୍ତି। ସେହିପରି ନବରଙ୍ଗପୁର ଜିଲ୍ଲାରେ ଅସହ୍ୟ ହେଉଛି ଗ୍ରୀଷ୍ମ ପ୍ରବାହ। ଜିଲ୍ଲାରେ ଦିନରେ ତାପମାତ୍ରା ସର୍ବାଧିକ 39 ଡିଗ୍ରୀ ଉପରେ ରହୁଛି। ଅସହ୍ୟ ଗରମ ମଧ୍ୟରେ ନବରଙ୍ଗପୁରରେ ନିୟମିତ ବ୍ୟବଧାନରେ କାଳବୈଶାଖୀ ଯୋଗୁଁ ଅପରାହ୍ନରେ ଜିଲ୍ଲାରେ କିଛି ସ୍ଥାନରେ ବର୍ଷା, ପବନ ଯୋଗୁଁ କିଛିଟା ଆଶ୍ୱସ୍ତି ମିଳିଛି। ସେହିଭଳି ବଲାଙ୍ଗୀର ସହରରେ ମଧ୍ୟ ତାତି ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ଡକ୍ଟର ସନ୍ଦୀପ ପଟ୍ଟନାୟକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସ୍ଥିତି ଦେଖିବାକୁ ମିଳିଛି, ଉପକୂଳରେ ମଧ୍ୟ ପାରଦ ବଢୁଛି, ଦିନ 10ଟା ପରେ ମଧ୍ୟ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଏ ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ?
ନମସ୍କାର। ବର୍ତ୍ତମାନ ଯାହା ଆକ୍ୟୁଟ କଣ୍ଡିସନ ଅଛି, ସେ ଲାଗୁଛି ଆହୁରି 72 ଘଣ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ, 20 ତାରିଖ ପର୍ଯ୍ୟନ୍ତ। 20 ତାରିଖ ପରେ ଆପଣଙ୍କର ଉପକୂଳବର୍ତ୍ତୀ ଆଉ ସେଣ୍ଟ୍ରାଲ ଇଷ୍ଟ ଡିଷ୍ଟ୍ରିକ୍ଟରେ ଟିକେ ରିଲିଫ ମିଳିପାରେ, କିନ୍ତୁ ପଶ୍ଚିମ ଓଡିଶାରେ ଏଇଭଳିଆ ତାତି କଣ୍ଟିନ୍ୟୁ କରିବ। ଆଉ ତାପରେ ଲାଗୁଛି 20ରୁ 23 ପିରିୟଡରେ ଯୋଉ ରେସ୍ପାଇଟ୍ ଟିକେ ମିଳିବ, ତାପରେ 24ରୁ ପୁଣି ଲାଗିଲାଣି ତାତିର ଆହୁରି ଗୋଟେ ବଡ ଏପିସୋଡ ଆସିବ। 25 ତାରିଖରୁ ମେ 2 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଓଡିଶା ପୁଣି ତାତିଲା ଭଳିଆ ଲାଗୁଛି।
ଅର୍ଥାତ୍ କହିପାରିବା କି ମେ ମାସରେ ତାପମାତ୍ରା ଆହୁରି ବଢ଼ିବ ଏବଂ ଏହାର ପ୍ରଭାବ ଆପଣ ତ କହୁଛନ୍ତି କି ପଶ୍ଚିମ ଓଡ଼ିଶାରେ ନିଶ୍ଚିତ ଭାବରେ ତାତି ଲାଗି ରହିବ, ତ ଆଭ୍ୟନ୍ତରୀଣ ଏବଂ ଉପକୂଳରେ ପ୍ରଭାବ କିଭଳି ରହିବ, ତାପମାତ୍ରା କେତେ ରହିପାରେ, ଅନୁମାନ କ'ଣ କରୁଛନ୍ତି?
ନାଇଁ, ଆଭ୍ୟନ୍ତରୀଣ ଓଡିଶାରେ, ଆମର ଆଭ୍ୟନ୍ତରୀଣ ପଶ୍ଚିମ ଓଡିଶାରେ ତାତିର ପ୍ରଭାବଟା ବେଶୀ ରହିବ। ଉପକୂଳବର୍ତ୍ତୀରେ ଟିକେ କାଳବୈଶାଖୀର ମାନେ ମଏଶ୍ଚର ଟିକେ ଇନକର୍ସନ ହଉଛି, ଟିକେ ଆଇସୋଲେଟେଡ ଜାଗାରେ ଥଣ୍ଡରଷ୍ଟର୍ମ ହେଇଯାଉଛି। ସେଇଥିପାଇଁ ଆପଣ 35 ରୁ ନେଇକି 40 ପର୍ଯ୍ୟନ୍ତ ନେଇକି ଚାଲନ୍ତୁ, ସେଇ ରେଞ୍ଜରେ ଉପକୂଳବର୍ତ୍ତୀ ଅଞ୍ଚଳ ରହିବ। କିନ୍ତୁ 20 ତାରିଖରୁ ଯୋଉ 24 ତାରିଖ ପିରିୟଡ ରହୁଛି, ତା ଦେହରେ ଲାଗୁଛି ଟିକେ ମଏଶ୍ଚର ଆମକୁ ବେଶୀ ମିଳିବ, ଟିକେ କାଳବୈଶାଖୀ ଆକ୍ଟିଭିଟି ବଢିଯାଏ, ତେଣୁ ଆଉ ଟିକେ ରିଡ୍ୟୁସ ହେଇଯାଇପାରେ। କିନ୍ତୁ ଏଇ ଟାଇମରେ ଗୁଳୁଗୁଳି ବି ବହୁତ ବହୁତ ହବ ଉପକୂଳବର୍ତ୍ତୀ ଅଞ୍ଚଳରେ, କାରଣ ହିଟ୍ ସହିତ ମଏଶ୍ଚର ଆଡ୍ ହବ। ତାପରେ 25 ତାରିଖରୁ ପୁଣି ଗୋଟେ ଆକ୍ଟିଭିଟି, ହିଟ୍ ଆକ୍ଟିଭିଟି ଷ୍ଟାର୍ଟ ହେଇଯିବ ସମ୍ପୂର୍ଣ୍ଣ ଓଡିଶାକୁ ନେଇକି, ପଶ୍ଚିମ ଓଡିଶା, ସେଣ୍ଟ୍ରାଲ ଓଡିଶା ଆଉ ଉପକୂଳବର୍ତ୍ତୀ ଓଡିଶା, ମେ 2 ତାରିଖ ପର୍ଯ୍ୟନ୍ତ ଲାଗୁଛି।
ଡକ୍ଟର ପଟ୍ଟନାୟକ, ଆପଣ ତ କାଳବୈଶାଖୀ କଥା କହୁଛନ୍ତି, ଜାଣିବାକୁ ଚାହିଁବୁ କି କେଉଁ କେଉଁ ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ଅଛି?
କାଳବୈଶାଖୀ ମ୍ୟାଡାମ, ବର୍ତ୍ତମାନ ଆମର ଯଦି ଉତ୍ତର ଭାରତ ଦେଖିବା କି ମଧ୍ୟ ଭାରତ ଦେଖିବା, ସେଠି ହଉନି, କାରଣ ବର୍ତ୍ତମାନ ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ନାହିଁ। ଆମର ସାଉଥ ରିଜନ, କେରଳ, ମହାରାଷ୍ଟ୍ର, ତାମିଲନାଡୁ ରିଜନରୁ, ତେଣୁ ଆମର ସାଉଥ ଇଣ୍ଟେରିୟର ଯୋଉ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ଯେମିତି ମାଲକାନଗିରି, କୋରାପୁଟ, ଗଜପତି, କନ୍ଧମାଳ, ନୟାଗଡ଼, ସେଇ ଡିଷ୍ଟ୍ରିକ୍ଟ ଗୁରା ଟିକେ ଲାଗୁଛି ବେଶୀ କାଳବୈଶାଖୀ ପାଇପାରନ୍ତି। କିନ୍ତୁ 21 ତାରିଖ ପରେ ଟିକେ ବେଶୀ ମଏଶ୍ଚର ଇନକର୍ସନ ହବ ଲାଗୁଛି। 21ରୁ ଯୋଉ 30 ପିରିୟଡ ରହିବ, ଟିକେ ଉପକୂଳ ଡିଷ୍ଟ୍ରିକ୍ଟ।
ଆଜ୍ଞା, ଆପଣ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ତେବେ 5 ଦିନ ତାତିରୁ ନିସ୍ତାର ମିଳିବନି, ପ୍ରବଳ ତାତି। ତା ସହିତ ଡକ୍ଟର ପଟ୍ଟନାୟକ ଯେଉଁ କଥା କହୁଥିଲେ କି ଗୁଳିଗୁଳି ମଧ୍ୟ ଲାଗି ରହିବ, ଯାହା ଜନଜୀବନକୁ ଅସ୍ତବ୍ୟସ୍ତ ମଧ୍ୟ କରିବ ଏବଂ କାଳବୈଶାଖୀ ମଧ୍ୟ କିଛି ଜିଲ୍ଲାରେ ହେବାର ସମ୍ଭାବନା ଅଛି। ଅପରାହ୍ନରେ କିଛି ସ୍ଥାନରେ ବର୍ଷା ଏବଂ ପବନ ଯୋଗୁଁ ହୁଏତ ଆଶ୍ୱସ୍ତି ମିଳିପାରେ, କିନ୍ତୁ ଏଭଳି ସ୍ଥିତି ଇଏ ଲାଗି ରହିବ ତ ପ୍ରବଳ ଦେଖିବା କି ଗରମ, ତା ସହିତ ତାପମାତ୍ରା ମଧ୍ୟ ବଢ଼ିବ। ବିଶେଷ କରିକି ପଶ୍ଚିମରେ ତ ତାପମାତ୍ରା ଲାଗି ରହିବ, କିନ୍ତୁ ଉପକୂଳ ଏବଂ ଆଭ୍ୟନ୍ତରୀଣରେ ମଧ୍ୟ ପାରଦ ବଢ଼ିବ।